ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ବରପାଳ ବ୍ଲକରେ ଆଜି ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତରଙ୍କ ଅଧ୍ୟକ୍ଷତାରେ ବରପାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଯୋଗ ଦେଇଥିଲେ। ଜନଶୁଣାଣି ଶିବିରରେ ସମୁଦାୟ 82ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 66ଟି ବ୍ୟକ୍ତିଗତ ଓ 16ଟି ଗ୍ରାମ୍ୟ ଭିତ୍ତିକ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ପାଞ୍ଚଟି ଅଭିଯୋଗର ତୁରନ୍ତ ଫଇସଲା କରାଯାଇଥିଲା। ରେଡ୍କ୍ରସ ପାଣ୍ଠିରୁ ଜଣକୁ 7500 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ହେମନ୍ତ କୁମାର ସିଂ, ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀ ବରେଣେନ୍ଦୁ ମହାନ୍ତି, ଏସ୍ଏଫ୍ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ବରପାଳ ତହସିଲଦାର ଶ୍ରୀ ରବିନାରାୟଣ ଆଚାର୍ଯ୍ୟ, ବରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋଚନ ଦାସ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ତମ ପରିଚୟ କ'ଣ? ତମେ କ'ଣ ପାଇଁ ଏଠିକି ଆସିଛ?
ସାର୍, ଆସିଛି, ମୋର ଚାଉଳ ହେଇନି, ଭତ୍ତା ହେଇନି ସାର୍, ସେଇଥିପାଇଁ ଆସିଛି। ଆଉ ସହଯୋଗ କରିବେ ବୋଲି ମୁଁ ଏଇ ଆସିଥିଲି ବ୍ଲକ। ସାର୍, ଚାଉଳଟି ତ ମୋତେ କହିଲେ ଯେ ତୋର ଝିଅ ହେଇଯିବ, ଆଉ ଯେଉଁ ବ୍ୟସ୍ତ ହନି, ଏଇନେ ହେଉନି, ଯେଉଁ କରାଯିବ ତ, ଆଉ ସାଇଡ଼ ଖୋଲୁନି ମୋତେ କହିଲେ। ମୁଁ ଏଠିକି 100 ଥର ଆସିଲିଣି ଭାଇ, ହେଲେ କାହିଁ ହେଇନି। ଏଇ ଛୁଆଟିକି ଧରିକିନି ମୁଇଁ କେମିତି ଚଳିବି? କଲେକ୍ଟର ଅଫିସ୍ ଯାଇଥିଲି, ସାର୍ ମୋତେ ସହଯୋଗ କହିଲେ 5000 ଟଙ୍କା ଦେବେ। ଆଜି ବ୍ଲକ ଆସିଛି, ସାର୍ ଆସିଛନ୍ତି ବୋଲି ସାର୍ ମୋତେ ବି କହିଲେ, ଝିଅ, ତୋ ଆକାଉଣ୍ଟକୁ 5000 ଟଙ୍କା ଯାଇଛି, ଚାଉଳ ହେଇନି, ଆଉ ହେଇଠୁ ଆଣିକିନି ତୁ ଖାଇବୁ। ସାର୍, ମୋର ବି ଘର ଦ୍ୱାର ବି ସଦା ନାହିଁ। ଯେଉଁ ଘର ଯେ ଦୁଇ ବଖରା ଯେ ଆଗ ସ୍ତ୍ରୀର ଥିଲା, ଯୁଡ଼ିଏ ପୁଅ ଝିଅ ତାଙ୍କର, ମୋ ଶାଶୁ ବି ଅଛନ୍ତି, ହେଲେ ଯେଉଁ ସେମାନେ ଗୋଟିଏ ବଖରା ଭାଗ ନେଇଛନ୍ତି, ଆଉ ଗୋଟିଏ ବଖରା ଯେ ବର୍ଷା ଦିନେ ବି ହେଠିରେ ରହି ହେଉନି, ପ୍ଲାଷ୍ଟର ମେଜିଆ ହେଇନି। ହେଲେ ମୁଇଁ କେମିତି ରହିବି? ଜଣଙ୍କ ଘରେ ଖାଉଛି କରିକିନା, ଏଇ ଛୁଆଟିକି କେମିତି ମଣିଷ କରିବି ସାର୍? ହେଲେ ମୋ ଛୁଆଟିକି କିଛି ସହଯୋଗ ମିଳୁ, ଘର ବଖରାଟିଏ କେଉଁଠି ବି ଭୂମିହୀନ ପରି ଗୋଟିଏ ଘରଟିଏ ଦେଲେ ଆମେ ମା ପୁଅ ରହିତୁ। ଏତିକି ଆମକୁ ସାହାଯ୍ୟ କର, ଆଉ କେମିତି ଚଳିବୁ ଆମେ? ଚାଉଳଟି ଆମର କରିଦିଅ। ମୁଇଁ ଏଇଠି କହିଲି ଯେ ମୋତେ ଅନ୍ତୋଦୟ କହିଲେ କରିଦେବେ 35 କିଲୋଟା, ହେଇଠି ମୋର କରିଦିଅନ୍ତୁ, ଚଳିବି। ଆଉ ଭତ୍ତାଟି କରିଦିଅନ୍ତୁ, ଆଉ ମୋ ଛୁଆଟିକି କେମିତି ନେଇକିନି ଚଳିବି? ମୋତେ ଘରଟିଏ କେଉଁଠି ମିଳୁ, ମୁଁ ଏତିକି ଚାହୁଁଛି ଭାଇ, ଆଉ କିଛି ନାହିଁ। ମୋତେ ସାହାଯ୍ୟ କର ଏତିକି, ମୋତେ କେମିତି ଘରଟିଏ କେଉଁଠି ହଉ, ମୁଁ ଯେମିତି ଆଉ କେଉଁଠି ବି ରହିତି ମୋ ଛୁଆଟିକି ନେଇକିନା।
କଲେକ୍ଟର ସାର୍ ଆପଣଙ୍କୁ କ'ଣ କହିଲେ?
କଲେକ୍ଟର ସାର୍ କହିଲେ ଯେ 5000 ଟଙ୍କା ତୋତେ ଝିଅ ଦିଆଗଲାଣି, ତୋ ଆକାଉଣ୍ଟକୁ ଯିବ, ଆଉ ଯେଉଁ ହେଇଠୁ ଯାହା ତୋତେ ଦିଆଗଲା, ତୋର ଚାଉଳ ହେଇନି, ତୁ ହେଇଠି ଖାଇବୁ। ମୋତେ ପଠେଇଦେଲେ ସାର୍ ଯେ କେମିତି ମୁଇଁ ଚଳିବି ହେଇଟା ମୁଇଁ ଚାହୁଁଛି ଯେ ମୋର କେମିତି ଜଲ୍ଦି ରାସନଟି ହେଇଯାଉ ସାର୍, ଗରିବ ଲୋକ ମୁଇଁ।
ସାର୍ ସେଇଟା ପ୍ରତିଶ୍ରୁତି ଦେଇଛନ୍ତି ତ?
ଆଜ୍ଞା।
ସାର୍, ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ସାର୍, କେତେ ଲୋକ ଅଭିଯୋଗ କରିଥିଲେ, କ'ଣ କ'ଣ ଅଭିଯୋଗ ସବୁ?
ଆମର ମ୍ୟାକ୍ସିମମ୍ ଆମର ବରପାଲରେ ଆଜି 82ଟା ଅଭିଯୋଗ ଆସିଛି। ମ୍ୟାକ୍ସିମମ୍ ହାଉସିଂକୁ ନେଇକରି ଅଛି, ଯେଉଁ କି ନେକ୍ସଟ 8-10 ଦିନ ଭିତରେ ଆମର ଭିଲେଜ୍ ୱାଇଜ୍ ସର୍ଭେଟା ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନେ ବି ଲାଭଟା ପାଇପାରିବେ। ତା ସାଥିରେ କିଛି ଗ୍ରିଭେନ୍ସ ଥିଲା, ଏ ଯେଉଁ ଅଦିନିଆ ବର୍ଷାରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଲେମ୍କୁ ନେଇକରି, ଯେଉଁ ଆମ ପାଖରେ ଟେଣ୍ଟେଟିଭ୍ ଫିଗର ଅଛି, 70 ଟୁ 75 ହେକ୍ଟେରର ମାଇନର ଡ୍ୟାମେଜଟା ହେଇଛି ଆମର ହାରଭେଷ୍ଟେଡ଼ କ୍ରପ୍ର, ଷ୍ଟାଣ୍ଡିଂ କ୍ରପ୍ର ତ ହେଇନାହିଁ। ତ ଏମାନଙ୍କର ସବୁ କ୍ଲେମ୍ କଲେକ୍ଟ କରିକି ଆମେ ପଠାଇ ଦେଇଛୁ। ହୋପଫୁଲି ଯେତେ ଚାଷୀମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ଡ୍ୟାମେଜ୍ର ଆମାଉଣ୍ଟ ପାଇବା କଥା, ସେଟା ବି ସେମାନେ ପାଇଯିବେ। ଆଉ ତା ଛଡ଼ା ଦୁଇ ତିନିଟା ଇସ୍ୟୁଜ୍ ଆମର କନେକ୍ଟିଭିଟି ଏଟସେଟ୍ରାକୁ ନେଇକି ଥିଲା। ତ ଆମେ ଚେଷ୍ଟା କରିଛୁ କି ଯେଉଁ ଲେଫ୍ଟ ଆଉଟ୍ ଗ୍ୟାପ୍ ଫଣ୍ଡିଂ ସବୁ ଅଛି, ଆମର ଏ ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନେ ତାଙ୍କର CSR ଫଣ୍ଡରୁ ଏସବୁର ମାଇନର ଗ୍ୟାପ୍ ଫଣ୍ଡିଂଟା ଟେକଅପ୍ କରନ୍ତୁ। ଆଉ ଯେଉଁ ବଡ଼ ଇସ୍ୟୁ ସବୁ ଅଛି, ସେ ସବୁର ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଯାଇଛି। ଆପ୍ରୁଭାଲ୍ ହେଲା ପରେ ଏ ଅଞ୍ଚଳର ବିକାଶ ପାଇଁ ସେ ପ୍ରୋଜେକ୍ଟ ସବୁ ବି ଟେକଅପ୍ କରାଯିବ। Thank you.
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।